ଆଜି ଆପଣମାନଙ୍କ ସହିତ ରଜ ସ୍ପେଶାଲରେ ବ୍ରହ୍ମପୁରର ସ୍ପେଶାଲ ପିଠା କ୍ଷୀର ପୋଡ଼ ପିଠା ରେସିପିଟି ସେୟାର କରିବି। ବହୁତ ସହଜ ଉପାୟରେ ଆପଣମାନେ ଏହାକୁ ବନେଇ ପାରିବେ। ଦେଖିପାରୁଥିବେ, ପୁରା ସଫ୍ଟ ହେଇଛି। ଏହା କିପରି ଭାବରେ ବନେଇବେ, ଭିଡ଼ିଓକୁ ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବି ରଜରେ ବନେଇ ଖାଇ ଏନ୍ଜୟ କରିପାରିବେ। ଚାଲନ୍ତୁ ଏବେ ଦେଖିନେବା। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବ୍ରହ୍ମପୁରର ସ୍ପେଶାଲ ପିଠା, ରଜ ସ୍ପେଶାଲରେ କ୍ଷୀର ପୋଡ଼ପିଠା ରେସିପି ସେୟାର କରିବି। ଏହାକୁ ବହୁତ ସହଜ ଉପାୟରେ ଆପଣମାନେ ଘରେ ବନେଇକି ଖାଇପାରିବେ। ଆଗରୁ ବିଭିନ୍ନ ପ୍ରକାରର ପୋଡ଼ପିଠା ରେସିପି ସେୟାର କରିଛି, ସେ ସବୁର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଆଜି ଚାଲନ୍ତୁ ଜାଣିନେବା ବ୍ରହ୍ମପୁରର ସ୍ପେଶାଲ ପିଠା କ୍ଷୀର ପୋଡ଼ପିଠା ରେସିପିଟି। ରଜ ସ୍ପେଶାଲରେ ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରିବେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ କ୍ଷୀର ପୋଡ଼ପିଠା ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆଜି ଆମେ ଜାଣିନେବା ରଜ ସ୍ପେଶାଲରେ କ୍ଷୀର ପୋଡ଼ପିଠା ରେସିପିଟି। କ୍ଷୀର ପୋଡ଼ପିଠା ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ କପ୍ ଚାଉଳ ନେଇଛି। ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ ଚାଉଳ ନେଇଛି। ଏଇଟା ପିଠା ଚାଉଳ, ଯେକୌଣସି ଗ୍ରୋସରୀ ଦୋକାନରେ ଆପଣମାନେ ପିଠା ଚାଉଳ କହିଲେ ଆଣିପାରିବେ। ଏହାକୁ ପାଣିରେ 2ରୁ 3 ଘଣ୍ଟା ଭଲ ଭାବରେ ଭିଜାଇ ନେବା। ଭଲ ଭାବରେ ଭିଜିଗଲେ ପିଠା ଆମର ବହୁତ ସଫ୍ଟ ରହିବ। ଏବେ ଚାଲନ୍ତୁ ଦେଖିନେବା, 2ରୁ 3 ଘଣ୍ଟା ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ପିଠା ଚାଉଳ ଆମର ବଢ଼ିଆ ଭାବରେ ଭିଜି ଯାଇଛି। ଏହାକୁ ଆଉ ଥରେ ଭଲକି ପରିଷ୍କାର ପାଣିରେ ଆମେ ଧୋଇ ନେବା। ଦେଖନ୍ତୁ, ମୁଁ ଏଇଠି ଧୋଇ ନେଇଯାଇଛି ଚାଉଳକୁ। ଏବେ ଚାଲନ୍ତୁ ଦେଖିନେବା। ଏଇଟାରେ ମୁଁ କ୍ଷୀର ନେଇଛି। ଯେଉଁ କପ୍ରେ ମୁଁ ଚାଉଳ ମାପିକି ନେଇଥିଲି, ସେମ୍ କପ୍ରେ ମୁଁ ଏଇଠି 2 କପ୍ କ୍ଷୀର ନେଇଛି, କାରଣ ଗୋଟେ କପ୍ ଚାଉଳରେ 2 କପ୍ କ୍ଷୀର ଲାଗିବ। ଆପଣମାନେ ମେଜରମେଣ୍ଟ କପ୍ ହଉ କିମ୍ବା ବାଉଲ ମାପରେ ମଧ୍ୟ ନେଇପାରିବେ। ଏହା ସହିତ କାଜୁ ନେଇଛି, ଏଠି କିସମିସ୍ ନେଇଛି, ଘିଅ ଆମର ଆବଶ୍ୟକ। ଏହା ସହିତ ଏଇଠି ଗୁଜୁରାତିକି ଛେଚିକି ନେଇଯାଇଛି, ଲୁଣ ନେଇଛି, କାଟିକି ନଡ଼ିଆ ନେଇଛି ଆଉ କୋରେଇକି ମଧ୍ୟ ନଡ଼ିଆ ନେଇଯାଇଛି। ନଡ଼ିଆ ଟିକେ ଅଧିକ ଦେବେ, ଭଲ ଲାଗିବ। ସ୍ୱାଦ ଅନୁଯାୟୀ ଚିନି ବ୍ୟବହାର କରିବା। ଏବେ ଚାଲନ୍ତୁ ଚାଉଳକୁ ପ୍ରଥମେ ଆମେ ବାଟି ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର ଦେହରେ ଧୋଇକି ରଖିଥିବା ପିଠା ଚାଉଳକୁ ଦେଇଦେବା। ଚାଉଳ ତ ସବୁ ମୁଁ ଦେଇଦେଇଛି। ଏବେ ସେଥିରେ ମୁଁ ଏଇଠି ହାଫ୍ କପ୍ କ୍ଷୀର ନେଇଛି। କ୍ଷୀରରେ ବାଟିଲେ ବହୁତ ଭଲ ଟେଷ୍ଟ ହୁଏ। ମୁଁ ଏଇଠି କ୍ଷୀର ୱିଥ୍ ପାଣି ବି ବ୍ୟବହାର କରିବି। ହାଫ୍ କପ୍ କ୍ଷୀର ନେଇଛି ତ ଆଉ ହାଫ୍ କପ୍ ପାଣି ଦେଇଦେଇଛି। ଆପଣମାନେ ଚାହିଁଲେ ଆଉ ଗୋଟେ କପ୍ କ୍ଷୀରରେ ମଧ୍ୟ ଆପଣମାନେ ଏହାକୁ ବାଟି ପାରିବେ। ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ବାଟିଲା ବେଳେ ପୁରା ସ୍ମୁଥ୍ କରି ବାଟିବେ, କାରଣ ସ୍ମୁଥ୍ ପେଷ୍ଟ ହେଲେ ଆପଣମାନଙ୍କର ପୋଡ଼ ପିଠାଟି ବହୁତ ସଫ୍ଟ ରହିବ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବ୍ୟାଟର ଆମର ବହୁତ ବଢ଼ିଆ ଭାବରେ ବାଟି ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ପୁରା ସ୍ମୁଥ୍ ବ୍ୟାଟର ବନେଇ ନେବେ। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ପ୍ରଥମେ ଆମେ କାଜୁକୁ ଭାଜି ନେବା। ବାଦାମୀ କଲର ହେଲା ପର୍ଯ୍ୟନ୍ତ ଘିଅରେ ଆପଣମାନେ କାଜୁକୁ ଟିକେ ଭାଜି ନେବେ। ଭାଜିକି ଆପଣମାନେ ଘିଅରେ କାଜୁ ଆଉ କିସମିସକି ଦେଲେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ ପିଠାଟି। ଦେଖନ୍ତୁ, କାଜୁ ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ସେଇ ଗରମ ଘିଅରେ ଆମେ କିସମିସ ରଖିଥିଲେ ତାକୁ ଦେଇଦେବା। କିସମିସ ବହୁତ ଶୀଘ୍ର ଭାଜି ହେଇଯାଏ। ଏହାକୁ ଆମେ ଏବେ ବାଉଲ ଦେହକୁ କାଢ଼ି ନେବା। ଦେଖନ୍ତୁ, କାଜୁ ଆଉ କିସମିସ ଆମର ଭାଜି ହେଇଯାଇଛି। ଏବେ ସେଇ କଡ଼େଇରେ କ୍ଷୀରକୁ ଦେଇଦେବା। ଆମେ 2 କପ୍ କ୍ଷୀର ନେଇଥିଲେ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ କ୍ଷୀର ଦେଇଦେଇଛି, ଆଉ ଗୋଟେ କପ୍ ମଧ୍ୟ କ୍ଷୀର ଦେଇଦେବି। ଟୋଟାଲ ମୁଁ ଏଇଠି 2 କପ୍ କ୍ଷୀର ନେଇଛି। ଗୋଟେ କପ୍ ଚାଉଳରେ 2 କପ୍ କ୍ଷୀର ନେବେ। କ୍ଷୀରକୁ ଟିକେ ଭଲକି ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ଚିନି ଆପଣ ଯେତିକି ଖାଇବେ ମିଠା, ସେଇ ଅନୁଯାୟୀ ଆଡ଼୍ କରିବେ। ଛେଚିକି ରଖିଥିବା ଗୁଜୁରାତିକି ଦେଇଦେବା। ଆପଣ ପାଖରେ ଯଦି ଗୁଜୁରାତି ଗୁଣ୍ଡ ଥାଏ, ତାହେଲେ ଆଡ଼୍ କରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କଟା ନଡ଼ିଆ ଦେଇଦେବା ଆଉ କୋରେଇକି ରଖିଥିବା ନଡ଼ିଆ ମଧ୍ୟ ଦେଇଦେବା। ଭାଜିକି ରଖିଥିବା କାଜୁ ଆଉ କିସମିସକି ଦେଇଦେବା। ଏସବୁକୁ ଏବେ ଗୋଳେଇ ନେବା। ଗୋଳେଇ ଏହାକୁ ଫୁଟିବା ପାଇଁ ଛାଡ଼ିବା।
ଦେଖିପାରୁଥିବେ, ଭଲ ଭାବରେ ଫୁଟିଲାଣି। ଆଉ ଥରେ ଆମେ ଗୋଳେଇ ନେବା। ଏବେ ଆମେ ବାଟିକି ରଖିଥିବା ବ୍ୟାଟରକୁ ଗରମ କ୍ଷୀରରେ ଧୀରେ ଧୀରେ କରି ଆପଣମାନେ ଦେବେ। ଗୋଟେ ହାତରେ ଦେଲେ ଆର ହାତରେ ଆପଣମାନେ ସାଙ୍ଗେ ସାଙ୍ଗେ ଗୋଳେଇ ଚାଲୁଥିବେ, ନଚେତ ତଳୁ ଲାଗିଯିବ। ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ ଭଲକି ଟିକେ ଗୋଳେଇ ନେବେ। ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ, ତଳୁ ଲାଗିବା ଆରମ୍ଭ ହେଇଯିବ। ଆପଣମାନେ ଦେଖିପାରୁଥିବେ, ତଳୁ ଲାଗିବା ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଭଲକି ଗୋଳେଇ ନେବା। ଦେଖନ୍ତୁ, ଗୋଟେ ସଫ୍ଟ do ବନେଇ ନେବା। ଆପଣମାନେ ଚାହିଁଲେ ଏଇ ଲିକ୍ୱିଡ଼ ଅବସ୍ଥାରେ ମଧ୍ୟ ଏହାକୁ ବେକ୍ କରିପାରିବେ। ମୁଁ ଏହାକୁ ଭଲକି ଗୋଳେଇ ଗୋଟେ ସଫ୍ଟ do ବନେଇ ନେଉଛି। ଏବେ ସେଥିରେ ହାଫ୍ ଚାମଚ ଘିଅ ଦେଇଦେବା। ପୋଡ଼ ପିଠାରେ ଘିଅର ବାସ୍ନାଟା ଆସିଲେ ବହୁତ ଭଲ ଲାଗେ। ଘିଅ ଦେଇ ଭଲକି ଗୋଳେଇ ନେବା। ଦେଖିପାରୁଥିବେ, ସଫ୍ଟ do ଆମର ବିଲକୁଲ ରେଡି ହେଇଗଲାଣି। ଏବେ କଡ଼େଇଟିକୁ ଗ୍ୟାସରୁ ଓହ୍ଲେଇ ନେବା। ଆଉ ଗୋଟେ ପ୍ୟାନ୍ ଆମେ ବସେଇ ନେବା। ଏଭଳି ଭାବରେ ଚଉଡ଼ା ପ୍ୟାନ୍ଟି ଆପଣମାନେ ନେବେ। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଡୋଟିକୁ ଭଲ ଭାବରେ ଟିକେ ମିଶେଇ ନେବା। ଏଇଭଳି ଭାବରେ ଭଲକି ଟିକେ ମିଶେଇ ନେବେ। ଦେଖିପାରୁଥିବେ, ପୁରା ସଫ୍ଟ do ଆମର ରେଡି ହେଇଯାଇଛି। ଏବେ ଚାଲନ୍ତୁ, ପ୍ୟାନ୍ ତ ଆମର ଗରମ ହେଇଗଲାଣି, ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ତ ଆମର ଗରମ ହେଇଗଲାଣି। ବନେଇକି ରଖିଥିବା ସଫ୍ଟ ଡୋକୁ ଏଇ ପ୍ୟାନ୍ ଦେହରେ ଆମେ ଏଭଳି ଭାବରେ ସବୁ ଗୁଡ଼ିକୁ ଦେଇଦେବା। ଯେହେତୁ ଜନ୍ତୁଣୀଟି ବହୁତ ଗରମ ଅଛି, ଆପଣମାନେ ଖଡ଼ିକା ସାହାଯ୍ୟରେ ହଉ ଏଭଳି ଭାବରେ ଆପଣମାନେ ଦେଇଦେବେ। ହାତକୁ ସହିଲା ଭଳିଆ ଆପଣମାନେ ଦେବେ। ହାତରେ ଟିକେ ଘିଅ ଲଗେଇ ନେବେ। ଘିଅ ଲଗେଇକି ଏହାକୁ ଏଭଳି ଭାବରେ ଚାପି ଚାପି ଆପଣମାନେ ପୁରା ସେଟ୍ କରିନେବେ। ସବୁ ଡୋକୁ ଦେଇ ଏଇଭଳି ଭାବରେ ଆପଣମାନେ ପୁରା ସେଟ୍ କରିନେବେ। ବିଲକୁଲ ଆମର ରେଡି ହେଇଯାଇଛି। ଏହାକୁ ଏବେ କଭର କରି 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଆପଣମାନେ ବେକ୍ କରିନେବେ। ଭଲ ଭାବରେ ଗୋଟେ ସାଇଡ଼୍ ସେକି ହେଇଗଲେ ଅଦର ସାଇଡ଼୍କି ଓଲଟେଇବା। ଏବେ ଚାଲନ୍ତୁ ଦେଖିନେବା, 10ରୁ 15 ମିନିଟ୍ ଅଲରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପୋଡ଼ପିଠା ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ପୁରା ବଢ଼ିଆ କଲର୍ ହେଇଗଲାଣି। ବେଶୀ ଏହାକୁ ଖଡ଼ିକା ମାରିବାନି, ନଚେତ ଭାଙ୍ଗିଯିବ। ଏହାକୁ ଏବେ କାଢ଼ି ନେବା। ଆପଣମାନେ ନ ସେକିକି ଆର ସାଇଡ଼୍ ମଧ୍ୟ କାଟିକି ଖାଇପାରିବେ। ମୁଁ ଏହାକୁ ଓଲଟେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପ୍ଲେଟ୍ ରଖି ଆପଣମାନେ ପ୍ୟାନ୍ଟିକୁ ଓଲଟେଇ ନେବେ। ଦେଖିପାରୁଥିବେ, ବଢ଼ିଆ କଲର୍ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଓଲଟେଇବେ, ପୁରା ସଫ୍ଟ ହେଇଛି। ଏବେ ଆଉ ଗୋଟେ ପ୍ଲେଟ୍ ରଖି ଏହା ଉପରେ ଦେଖନ୍ତୁ, ଏଇଭଳି ଭାବରେ ଓଲଟେଇ ନେବେ। ଦେଖିପାରୁଥିବେ। ଏବେ ଆମେ ପୋଡ଼ ପିଠାକୁ ପ୍ୟାନ୍ ଦେହରେ ରଖିନେବା। ସେଥିପାଇଁ ଆମେ ପ୍ୟାନ୍ଟିକୁ ପୋଡ଼ ପିଠା ଉପରେ କଭର କରି ଏଭଳି ଭାବରେ ଦେଖନ୍ତୁ ଏହାକୁ ଓଲଟେଇ ନେବା। ଦେଖନ୍ତୁ, ପିଠା ଆମର ପ୍ୟାନ୍ ଦେହରେ ଆସିଗଲା। ଏବେ ଚାଲନ୍ତୁ ଏହାକୁ ଆମେ ଗ୍ୟାସ୍ ଉପରେ ବସେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆପଣମାନେ ଆଉ 5 ମିନିଟ୍ ଏହାକୁ କଭର କରି ବେକ୍ କରିନେବେ। 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ବ୍ରହ୍ମପୁରର ସ୍ପେଶାଲ ପିଠା କ୍ଷୀର ପୋଡ଼ ପିଠା ବିଲକୁଲ ରେଡି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଏହାକୁ ଏବେ ମୁଁ ଦେଖେଇ ନେଉଛି। ଆର ସାଇଡ୍ ଆମର ବଢ଼ିଆ ଭାବରେ ଦେଖନ୍ତୁ ସେକି ହେଇଯାଇଛି, ବଢ଼ିଆ କଲର୍ ଆସିଛି। କ୍ଷୀର ପୋଡ଼ ପିଠା ବା କ୍ଷୀର ସାକୁ ଆମର ବିଲକୁଲ ରେଡି ହେଇଯାଇଛି, ବଢ଼ିଆ କଲର୍ ହେଇଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା ଆଉ ଥଣ୍ଡା ହେଇଗଲେ ଆମେ କାଟିବା। ପୁରା ସଫ୍ଟ ହେଇଛି ପୋଡ଼ ପିଠାଟି। ଥଣ୍ଡା ତ ଆମର ହେଇଗଲାଣି। ଶୀଘ୍ର ଥଣ୍ଡା ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଫ୍ୟାନ୍ ତଳେ ଆପଣମାନେ ରଖିନେବେ। ଫ୍ୟାନ୍ ତଳେ ରଖି ଏହାକୁ ଥଣ୍ଡା ହେଇଗଲେ ଏଭଳି ଭାବରେ ଛୁରୀ ସାହାଯ୍ୟରେ ଆପଣମାନେ କାଟି ନେବେ। ବହୁତ ସଫ୍ଟ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଏଇଠି କାଟି ନେଇଯାଇଛି, ଭିତରଟି ପୁରା ତୁଳା ପରି ନରମ ହେଇଛି।
ଏହିପରି ଭାବରେ ଆପଣମାନେ ରଜ ସ୍ପେଶାଲରେ ବ୍ରହ୍ମପୁରର ସ୍ପେଶାଲ ପିଠା କ୍ଷୀର ପୋଡ଼ ପିଠା ବନେଇ ଖାଇ ଏନ୍ଜୟ କରିବେ। ବହୁତ କମ୍ ସମୟରେ ଆପଣମାନେ ବନେଇ ପାରିବେ। ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ବଢ଼ିଆ ଭାବରେ ବନିଯାଇଛି। ଦେଖିପାରୁଥିବେ, ଏତିକି ପୋଡ଼ ପିଠା ହେଇଛି ଗୋଟେ କପ୍ ଚାଉଳରେ। ଆପଣମାନେ ନିଶ୍ଚିତ ଏହାକୁ ରଜରେ ଟ୍ରାଏ କରନ୍ତୁ। ତ ଦେଖିଲେ ରଜ ସ୍ପେଶାଲରେ ବ୍ରହ୍ମପୁରର ସ୍ପେଶାଲ ପିଠା କ୍ଷୀର ପୋଡ଼ ପିଠା କିପରି ଭାବରେ ସହଜ ଉପାୟରେ ଘରେ ବନେଇ ପାରିବେ। ଏଇଭଳି ଭାବରେ କ୍ଷୀର ପୋଡ଼ ପିଠା ରଜରେ ବନେଇ ଖାଇ ଏନ୍ଜୟ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ମୋ ତରଫରୁ ହାପି ରଜ। ରଜରେ ପୋଡ଼ ପିଠା ଖାଇ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।